5ଟି ସହିତ ଭଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଲଗାତାର ଭାବରେ ନଭେଶ ରହିଛନ୍ତି। ନଭେଶ, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ କଟକରେ ସ୍ଥିତି ଯାହା ରହିଛି, ବର୍ତ୍ତମାନ ପୁରା ରାଜ୍ୟର ସ୍ଥିତିକୁ ଦେଖିଲେ ବିଜେପିର ସ୍ଥିତି ଏଠି ଯେମିତି ପ୍ରଦର୍ଶନ ରହିଛି, ବିଜେପିର ପ୍ରଥମ ରାଉଣ୍ଡର ଗଣତିକୁ ଯଦି ଆମେ ଦେଖିବା, ସେଥିରେ ବିଜେପି ଯେଉଁ ଦୃଢ଼ୋକ୍ତି ବାଢ଼ିଥିଲା, ସେଥିରେ ମଧ୍ୟ ସେମାନଙ୍କୁ ଏକ ପ୍ରକାର କାଟ ଖାଇଯାଇଛନ୍ତି, ଏକ ପ୍ରକାର ଏକ ଶକ୍ତ ଝଟକା ଲାଗିଛି ବିଜେପିକୁ। ଯେଉଁଭଳି ଢଙ୍ଗରେ ଗ୍ରାଉଣ୍ଡରେ ପ୍ରଚାର କରୁଥିଲେ, କେନ୍ଦ୍ରମନ୍ତ୍ରୀ ବି ଆସି ପ୍ରଚାର କରୁଥିଲେ, ମୟୂରଭଞ୍ଜ ହେଉ, ବରଗଡ଼ ହେଉ, ବଲାଙ୍ଗୀର ହେଉ, ଏସବୁ ଜାଗା ଗୁଡ଼ିକ ଯଦି ଆମେ ଦେଖିବା ବିଜେପିର ଗଡ଼ କୁହାଯାଉଥିଲା। ପଶ୍ଚିମ ଓଡ଼ିଶାକୁ ବିଜେପିର ଗଡ଼ ବି କୁହାଯାଉଥିଲା। ମାତ୍ର ପଶ୍ଚିମ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ବିଜେପି ମୂଳ ପୋଛ ହୋଇଗଲା ଭଳି ଏଠି ଲାଗୁଛି।
ଦେଖନ୍ତୁ, ଯଦି ଆମେ ରାଜ୍ୟ କହିବା ରାଜନୀତି କଥା, ତାପରୁ ଯଦି ଆମେ କଟକକୁ ଆସିବା, କଟକରୁ ଆରମ୍ଭ କରିବା, ଯେଉଁଟା ପଶ୍ଚିମ ଓଡ଼ିଶାରେ ଯେମିତି ଗତଥର ବିଜେପିକୁ ଲିଡ୍ ମିଳିଥିଲା, ସେମିତି କଟକର ବଡ଼ମ୍ବାରେ ମଧ୍ୟ ଲିଡ୍ ମିଳିଥିଲା। ବଡ଼ମ୍ବାର ତିନୋଟି ଯାକ ଯେଉଁ ରହିଛି ଜିଲ୍ଲା ପରିଷଦ ଜୋନ୍, ତିନୋଟି ଯାକ ବିଜେପି ହାତେଇ ନେଇଥିଲା। ଏଥର ସମସ୍ତଙ୍କର ନଜର ଥିଲା ବଡ଼ମ୍ବା ଉପରେ ଏବଂ ଏହା ସହିତ ନିଶ୍ଚିନ୍ତ କୋଇଲିର ମଧ୍ୟ ଦୁଇଟି ଆସନ ଉପରେ, କାରଣ ଏଠି ବିଜେପି ଏଇସବୁ ଆସନ ତ ପାଞ୍ଚଟି ସହିତ ଅନ୍ୟ ମଧ୍ୟ ହାସଲ କରିଥିଲା। ନରସିଂହପୁର ମଧ୍ୟ ଦୁଇଟି ସିଟ୍ ହାସଲ କରିଥିଲା। କିନ୍ତୁ ନା ନରସିଂହପୁରରେ, ନା ନିଶ୍ଚିନ୍ତ କୋଇଲିରେ, ନା ବଡ଼ମ୍ବାରେ କୌଣସି ଠାରେ ବି ବିଜେଡିର ପ୍ରାର୍ଥୀମାନଙ୍କୁ ସେମିତି ଆଖିଦୃଶିଆ ଭୋଟ ପାଉଥିବା ବେଳେ ଦେଖାଗଲା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବାରଙ୍ଗରେ ବିଜେପି ପ୍ରାର୍ଥୀ ଲିଡ୍ କରୁଛନ୍ତି ଏବଂ ତା ପୁଣି ଭଲ ଗୋଟେ ମାର୍ଜିନରେ ଲିଡ୍ କରୁଛନ୍ତି। ମୋଟାମୋଟି ଯଦି ଆମେ ଜିଲ୍ଲାରେ ବିଜେପିର ସ୍ଥିତି କଥା କହିବା, ଆମେ ଲଗାତାର ବିଜେପିର ଯେ ଜିଲ୍ଲା ସଭାପତି ଅଛନ୍ତି ତାଙ୍କ ସହିତ ଲଗାତାର ଆଲୋଚନା କରୁଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ନିର୍ବାଚନ ସମୟ ନେଉଥିଲୁ। ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ବାସ୍ତବିକ ତାଙ୍କ ଦଳକୁ 8ଟି ମିଳିଥିଲା, ଜିଲ୍ଲା ପରିଷଦ ଜୋନ୍ ମିଳିଥିଲା, ଏଥର ଅଧିକା ସଂଖ୍ୟାରେ ଜିଲ୍ଲା ପରିଷଦ ଜୋନ୍ ମିଳିବ। କିନ୍ତୁ ବାସ୍ତବିକ ସେ କଥାକୁ ସେ କାହା ଆଧାରରେ କହୁଥିଲେ ତାହା ବି ବୁଝା ପଡୁନଥିଲା। କେବଳ ପ୍ରକାଶ ବେହେରା ନୁହନ୍ତି, ବରିଷ୍ଠ ବିଜେପି ନେତା ନୟନ ମହାନ୍ତି, ଯିଏକି ବିଧାନସଭା ନିର୍ବାଚନ କଟକ 14ରେ ସେ ବିଜେପିର ପ୍ରାର୍ଥୀ ଥିଲେ, ସେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ବିଜେପି ଏକ ପ୍ରକାର କହିବା ଯେ ଧରାଶାୟୀ ହୋଇଯାଇଛି, କାରଣ ସ୍ଥିତି ଯାହା ରହିଛି ଫାଷ୍ଟ ଫେଜ୍ରେ କୌଣସି ଗୋଟିଏ ସ୍ଥାନରେ ଯେଉଁଟାକି ପୂର୍ବରୁ ଲିଡ୍ କରୁଥିଲା, ସେଇ ସବୁ ସ୍ଥାନ ଗୁଡ଼ିକରେ ବା ପୂର୍ବରୁ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକୁ ହାସଲ କରିଥିଲା ବିଜେପି, ତାକୁ ସେ ହାତଛଡ଼ା କରିଛି। କଂଗ୍ରେସ କଥା ଦେଖିବା, କଂଗ୍ରେସ ତ ଗତଥର ଖାତା ଖୋଲି ନଥିଲା, ଏଥର କିନ୍ତୁ ଆଶାର ଆଲୋକ ଭଳି ସଦରରେ ଯିଏ କଂଗ୍ରେସର ପ୍ରାର୍ଥିନୀ ରହିଛନ୍ତି ସେ ଲିଡ୍ କରୁଥିଲେ। କିନ୍ତୁ ଗତକାଲି ରାତି 10ଟାରୁ ତାଙ୍କର ମଧ୍ୟ ଡାଉନଫଲ୍ ଆରମ୍ଭ ହେଲା ଏବଂ ସେ ଧୀରେ ଧୀରେ ତାଙ୍କ ଭୋଟ ପ୍ରତିଶତ କମିଲା ଏବଂ ବିଜେଡିର ପ୍ରତିଶତ ଧୀରେ ଧୀରେ ବଢ଼ିଲା। ବାଙ୍କିରେ ମଧ୍ୟ ସମାନ ଜିନିଷ ହେଇଛି। ବାଙ୍କିରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଲିଡ୍ କରିଥିଲେ ଏବଂ ଶେଷ ମୁହୂର୍ତ୍ତରେ ସେ ମଧ୍ୟ ବର୍ତ୍ତମାନ ତାଙ୍କର ଡିକ୍ଲାଇନ୍ ଆରମ୍ଭ ହୋଇଛି ଏବଂ ବିଜେଡି ପ୍ରାର୍ଥୀଙ୍କର ରାଇଜ୍ ଦେଖିବାକୁ ମିଳିଛି। ମୋଟାମୋଟି ଯଦି ଆମେ କଂଗ୍ରେସ କଥା କହିବା, କଂଗ୍ରେସର ରହିଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ, ସେ ନିର୍ବାଚନ ସମୟରେ ଆମେ ଦେଖିଲୁ ବିଭିନ୍ନ ସ୍ଥାନରେ ବୁଲିକି ପ୍ରଚାର କରୁଛନ୍ତି, କିନ୍ତୁ କଂଗ୍ରେସ ଦଳର ସଂଗଠନ ସେମିତି ତୃଣମୂଳ ସ୍ତରରେ କିଛି ନାହିଁ। କାରଣ କଟକ ଜିଲ୍ଲାରେ କଂଗ୍ରେସର ଦାୟିତ୍ୱ ପୂର୍ବରୁ ପ୍ରକାଶ ବେହେରା ତୁଲାଉଥିଲେ ଏବଂ ଯିଏକି କଂଗ୍ରେସର ଜିଲ୍ଲା ସଭାପତି ଥିଲେ। 2019 ନିର୍ବାଚନ ପୂର୍ବରୁ ପ୍ରକାଶ ବେହେରା କଂଗ୍ରେସ ଛାଡ଼ି ବିଜେପିରେ ଜଏନ୍ କରିଲେ। ତେଣୁ କଂଗ୍ରେସର ଯେଉଁ ରହିଥିଲେ କର୍ମୀମାନେ, ଯେଉଁ ସଂଗଠକମାନେ, ସେମାନେ ଏକ ପ୍ରକାର
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଆ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଜନତା ଜନାର୍ଦ୍ଦନଙ୍କର ଏହା ନିଷ୍ପତ୍ତି, ଯାହା ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ବିଜେଡିକୁ ଏଠି ବିପୁଳ ମାତ୍ରାରେ ଭୋଟ ମିଳୁଥିବା ବେଳେ କଂଗ୍ରେସ 15ଟି ଆସନ ସହିତ ଏଠି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ବିଜେପି 12ଟି ଆସନ ସହିତ ତୃତୀୟ ସ୍ଥାନରେ ରହିଛି। ଏବଂ ଅନ୍ୟ ଦଳକୁ ଯଦି ଆମେ ଦେଖିବା, ସ୍ୱାଧୀନ ପ୍ରାର୍ଥୀ ବା ଅନ୍ୟ ଦଳ ରହିଛନ୍ତି, ସେମାନଙ୍କୁ ଏଠି 5ଟି ଆସନ ମିଳିଥିବା ସୂଚନା ରହୁଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।